ସରସ୍ୱତୀ ପୂଜା ପୂର୍ବରୁ ଯଦି ବରକୁଳି ଖାଇବ, ପାଠ ହବନି।
ଆଚ୍ଛା, ଭାରି ଟେଷ୍ଟ ହେଇଛି, ବହୁତ ବଢିଆ ହେଇଛି।
ଦେଇଛି ସମସ୍ତେ କହୁଛନ୍ତି।
ଦିଦି ପାଠ ପଢାନ୍ତି ସ୍କୁଲରେ, ତେଣୁ ତାଙ୍କୁ ଛାତ୍ରମାନେ କମ ପଇସାରେ ଦେଇ ଯାଇଛନ୍ତି, ଦେଖନ୍ତୁ।
ମୁଁ କିଛି ଲଗେଇବିନି, କେମିତି ଦେଖାଯାଉଛି। ଦେଖୁଛ, ଇଏ ବହୁତ ଯାଉଛି କି ଛୁଆ କର। ଏଇଗୁଡ଼ା ଖାଅ, ଭଲ ଲାଗିବ।
ହୁଁ, କେମିତି ଲାଗୁଛି?
ଦେଶୀ ଗୁଡ଼ା।
ଭାଉଜ ଆମକୁ ଆଜି ଆସିଥିଲୁ ବୁଲିବା ପାଇଁ ଭାଉଜଙ୍କ ଘରକୁ। ମୀନା ଭାଉଜ ବରକୋଳି ଦେଇଛନ୍ତି।
ବାର୍ଥଡେ ଛୁଆକୁ ବାର୍ଥଡେର ବଡ଼ କରିଦେଉଛନ୍ତି।
ବରକୋଳି ଆଉ ଲୁଣ ଦେଇକି ଆଜି ଆମକୁ କହିଲା ବାର୍ଥଡେର ଏଇଟା ହଉଛି ବରକୋଳି। ଭାଉଜ, କୋଉଠୁ ଆଣିଲେ?
ଏଇଟା ଆମ ବାପ ଘରୁ ଆସିଛି। ବାପଘର ବଡ଼ ଗଛଟେ ହେଇଛି, ବହୁତ ହେଇଛି। ଯଦି ଖାଇବ ଟ୍ରକ୍ ଟ୍ରକ୍ ପୁରା।
ଏଠି କାଇଁ ନେଇ ଆଇଲ ଏଟାକୁ?
ସେ ଯାଇଥିଲେ, ନିଜେ ଚଢିକି ବିଛିକି ଆଣିଛନ୍ତି ତେନ୍ତୁଳି ବି ଆଉ।
ଆଁ, ଚଉରା ପାଖ ନ ରଖି ଏଠି କାଇଁ ନେଇ ଆଇଲ?
ଅଞ୍ଜନ ଭାଇ ଯାଇଥିଲେ ଶ୍ୱଶୁର ଘରକୁ, ଆଉ ଏଇ ବରକୋଳି ସେ ଗଛ, ତାଙ୍କ ଶ୍ୱଶୁର ଘର ବଡ଼ ଗଛ ଅଛି। ଭାଉଜ କହିଲେ ମୁଁ କୋଳି ଖାଇବି, ତେଣୁ ସେ ସ୍ନେହରେ ଗଛ ଚଢି ଯାଇଥିଲେ।
ବାଣ ହେଲାଣି।
ତାଙ୍କ ଦେହର ରକ୍ତ ଫକ୍ତ ଲାଗିଛି, କଣ୍ଟା ଫଣ୍ଟା ଲାଗିଛି ପୁରା। ସେ କଣ୍ଟା ମଣ୍ଟା ସବୁ କାଢିକି ବି ସେ ଗଛ ଚଢିଥିଲେ।
କୋଉଠି କୋଉଠି ହେଇଛି?
ମାନେ ହେଲା ମିଛ କହିବା।
ତେନ୍ତୁଳି ଗଛକୁ ବି ଚଢିଥିଲେ।
ଏଇ ଭାଇ ଲାଗିଛି, ଏଇଠି କଣ୍ଟା ଲାଗିଥିଲା। ଏଇ ବରଗଛ ଚଢିକି, ବରକୋଳି ଗଛ ଚଢିକି ଆଣିଛନ୍ତି।
ହଁ, ମିଛ କଥା।
ମୁଁ ତେନ୍ତୁଳି କାଲି ବିଛିଥିଲି, ତେନ୍ତୁଳି ବିଛି
ତାହେଲେ
ହୁଁ, ଏଇଟା ଢାଙ୍କିଆ କଥା, ଗୋଟେ ଗୋଟେ ମିଠା ଅଛି।
ନହେଲେ କଟକର ବାଟ ଓଷା ହେଇଗଲା ତମର ଏଇଟା।
ହୁଁ, ଗୋଟେ ଗୋଟେ ଦିଟା ଗଛ ଅଛି ନା,
ନା, ଏଇଟା ମିଠା ଲାଗୁଛି କି?
ଗୋଟେ ମିଠା ଲାଗୁଛି, ଗୋଟେ ଖଟା ଲାଗୁଛି।
ଦିଟା ଗଛ ଯୋଡ଼ିକ ଅଛି।
ସେଇପାଇଁ ଖାଉଛ, ନହେଲେ ମୁଁ ଏମିତି ଖାଇ ଯାଉଛ ନା କଣ?
ଗୋଟେ ମିଠା ଲାଗୁଛି, ଗୋଟେ ଟିକେ ଖଟା।
ଖଟା ମୁଁ ବେଶୀ ଖାଏନି, ତମେ ବେଶୀ ଖାଅ।
ଭାଉଜ, ଆମେ ଗୋଟେ ଖାଉନ।
ଲଙ୍କାଟା କିନ୍ତୁ।
ହଉ, ତମେ ସେ ଯିବ ନା କଣ ସେ ଇଏର?
ଭାଉଜ, ଗୋଟେ ଦିଅ।
ତମେ ସେଇଟା ଯିବ ନା କଣ?
କୋଉଟା ଯାଇକି ଆଇଲେଣି ପରା।
କାମ ସାରି ସାରିଲଣି?
ହୁଁ।
ପୋଷ୍ଟମର୍ଟମ ହେଇନି।
ମିଠା
ପୋଷ୍ଟମର୍ଟମ ହେଇନି? ହଉ, ଆସ ଆସ ଆସ।
ହୁଁ,
ମୀନା ଭାଉଜଙ୍କ କୋଳି ଆମେ ଖାଉଛେ, ତାଙ୍କ ଗଛ କୋଳି।
ମା
ନୂଆ ହେଇଗଲେ,
ବାଡ଼ି ବାଡ଼ି ବରକୋଳି।
ଏଇଟା
ଫାର୍ଷ୍ଟ ଟାଇମ୍ ଆଜି ଖାଇଲେ, ଏ ବର୍ଷର ନୂଆ ହେଇଗଲେ।
ଟିକେ ଖଟା, ଟିକେ ମିଠା।
ଆଉ ଭାଉଜ, କ'ଣ କ'ଣ ସବୁ ବାଡ଼ିରେ ଅଛି?
କିନ୍ତୁ
ଓଉ ଓଉ ଗଛ ଅଛି।
ହଁ, ଆଉ
ବାପା ସବୁ ଗଛ କରିଦେଇଛନ୍ତି, କମଳା ଗଛ, ତେନ୍ତୁଳି ଗଛ।
ଆଉ ଓଉ ଗଛ, ଆଉ କ'ଣ କ'ଣ
ଏଇଟା
ତାଙ୍କର ଟିକେ
ସବୁ କହୁନ?
ଗୋଟେ
ଖଟା ପ୍ରିୟ ତ,
ହଁ,
ମାନପତ୍ର ହବ।
ସେ ସବୁ ଖଟା ଗଛ କରିଦେଇଛନ୍ତି।
ବେଲ ଗଛ, କଇଁଥ ଗଛ,
ହୁଁ।
ହୁଁ,
କଦଳୀ। ଆଉ କଇଁଥ ତ କାହିଁ ଆଣିକି ଦଉନନ୍ତିନି କି କାଇଁ?
ସିଏ ଖାଉଛି, ସିଏ ଠିକ ସମୟରେ ଖାଉଛି।
ପୂଜା ହେଇସାର
ପୂଜା ପାଇଁ ଏଇଟା ତ କିଣିକି ଆଣିଥିଲ କାଲି ତ, ଅଞ୍ଜନ କିଣିକି ଆଣିଥିଲ।
ଆମେ ଜାଣିଛନ୍ତି ନା, ଆମେ ସ୍କୁଲରେ ପଢ଼ିଲା ବେଳେ ଆମର ଗୋଟେ କଥା ଥିଲା, ସରସ୍ୱତୀ ପୂଜା ପୂର୍ବରୁ ଯଦି ବରକୋଳି ଖାଇବ, ପାଠ ହବନି।
ଟାଉଟରି ମାରିଦେଲ ଭାଉଜ। ହୁଁ। ଆଚ୍ଛା, କାହିଁକି?
ହେଇଲୋ।
ହଁ, ସ୍କୁଲରେ କୁହନ୍ତି, ଆମେ ସ୍କୁଲରେ ପଢ଼ିଲା ବେଳେ।
ହଁ, କହନ୍ତି ଖାଆନ୍ତିନି।
ହଁ।
ସେଇଥିପାଇଁ ଆମେ ଡରିକି ସରସ୍ୱତୀ ପୂଜା ନ ଗଲା ପର୍ଯ୍ୟନ୍ତ ବରକୋଳି କେବେ ଖାଉନା।
ହଁ ନା, ଏଟା
ହଁ,
ମା
ଭାଉଜ, ସତ ନା ଏଇ କଥାଟା?
ସ୍କୁଲ ବେଳେ କୁହନ୍ତି।
କୁହନ୍ତି, ମୁଁ ବି ଶୁଣିଛି।
କାହିଁ?
କିନ୍ତୁ ଆଜି ସରସ୍ୱତୀ ପୂଜା ଯାଇନାହିଁ, ଆମେ ଆଜି କୋଳି ଖାଉଛେ, ପାଠ ହବନି।
ହେଇଲୋ, ପାଠ
ପାଠ ଗଲା ତମର,
ଗଲା।
ଗଲା ଆଉ।
ପାଠ ଡାଉନ ହେଲା ତୋର। ଏଟା ସତ ନା ଭାଉଜ ଏଇ କଥାଟା?
ମୁଁ ବି ଶୁଣିଛି କିନ୍ତୁ।
କେବେ ଶୁଣିଥିଲ, ଛୁଆ ବେଳେ ନା ଏଇ ବଡ଼ ହେଲା ବେଳେ?
ବଡ ହେଲା ବେଳେ।
କେବେ, କଲେଜରେ ନା?
ନା, ଛୋଟବେଳେ ଶୁଣିଥିଲି, ଗାଁରେ ସବୁ କୁହନ୍ତି।
କିଏ ମା କହିଥିଲେ ନା ବାପା? କୋଉ ସାଙ୍ଗ କହୁଥିଲେ ତମକୁ? ଭାଉଜ ଟିକେ ଟାଉଟରି ମାରିଦଉଛନ୍ତି ବେଳେ ବେଳେ।
ବ୍ଲକ ହବାର ଥିଲା ବି, ମୁଁ ଟିକେ ତ ଶାଢ଼ୀଟା ପିନ୍ଧିନି, ଖୋଲିଦେନି ତ କହିବା କଥା ଟିକେ ପିନ୍ଧି ପୁନ୍ଧାକି ଆସ, ମେକଅପ୍ ନେଇକି ଆସ।
ହୁଁ। ହଉ, ଘରେ ତମେ ଅଛ, ଆମେ ଆଉ ତମେ ଆସିବ ବୋଲି ଗୋଟେ ପେଣ୍ଟିଂ ହେଇକି କଣ ରହିବ ନା କଣ?
ତାର କିଛି ଲଗେଇନି ଆଉ ଏଇ ରଙ୍ଗ କରିଣ ସେ ଦେଖା ହଉଛି।
କିଛି ଅସୁବିଧା ନାହିଁ, ଏଇଟା ବହୁତ ଭଲ ନା। ଆଉ ଯେଟା ବହୁତ ଭଲ ଲାଗୁଛି ଏଇଟା। ହଁ।
ହଉ, ଖାଅ ଗୋଟେ ଗୋଟେ, ଏଇଗୁଡ଼ା ବାଛିକି ଖାଅ, ଗୋଟେ ଗୋଟେ ମିଠା ଅଛି। ଆଉ।
ବାଣ ଫୁଟଉଛି ଦେଖ ମିକୁଲୁ।
ହୁଁ, ବୁଝିଲ, ଗୋଟେ ନେ।
ମନ ଭାଇ ଟିକେ ଖଟା ପ୍ରିୟ, ଖଟାକୁ ଭଲ ପାଆନ୍ତି ମନ ଭାଇ।
ହୁଁ, ଆଉ ଖାଲି ଦଳି ଦବ, ଦଳି ଦେଇକି ଆଉ କଞ୍ଚା ଲଙ୍କା ଦିଟା ଦଳିକି ତାପରେ ଖାଇବ, ମଜା ଅଲଗା।
ହୁଁ।
ଗୋଟେ ଗୋଟେ ଖାଇଲା ବେଳକୁ ମଜା ହଉନି।
ଆଗରୁ ଖାଇବାର ଅଭ୍ୟାସ ଅଛି ବୋଧେ।
ବରକୋଳି ଆଉ କାଗିଜି ଲେମ୍ବୁ, ତାକୁ ଲଙ୍କା ଆଉ ଲୁଣ ଦେଇକି ଦଳିକି।
ଖେଳୁଛୁ କୁକୁରଙ୍କ ସହିତ, କୁକୁରଙ୍କୁ ସେ ବହୁତ ଭଲ ପାଏ।
ତମ ହାତ କଣ ନା?
ମଉସା ବସିଛନ୍ତି, ଅଞ୍ଜନ ଭାଇଙ୍କର ବାପା ମଉସା ବସିଛନ୍ତି, ଦେଖୁଛନ୍ତି ମିକୁଲୁ ଖେଳୁଛି। ମଉସା, ଦେହ ଭଲ ଅଛି ଏବେ?
ନାଇଁ, ଏଇ ପୁରା ଖଟ ଖଟ ଡାକୁଛି। ଏଇଟା ଏଇ ଇଏଟା।
ଗୋଡ଼ଟା ବିନ୍ଧୁଛି?
ଗୋଡ଼ ପୁରା ବିନ୍ଧୁଛି, ଏଇଟା ଖଟ ଖଟ ଡାକୁଛି।
ଆଉ ମେଡ଼ିସିନ ଖାଉଛନ୍ତି ନା?
ମେଡ଼ିସିନ କ'ଣ ଖାଇବି? ଏଇ କଫ ହେଉଥିଲା, ସେଇଥିପାଇଁ ନା। ଏଇ ଗୋଡ଼ ଫଟା ଦେଖ।
ଓହୋ।
ଏଇ ଫାଟି ଯାଉଛି ଯେ।
ହୁଁ।
ଇଏ କି ପାଣି ଯାଇଲା, ଆମର ସେ ଡାକ୍ତର ଅଛି।
ହୁଁ, କରୁଣାକର।
କି?
ଭାଇ,
ତାରି ପାଖକୁ ନେଇଗଲା, ହେଇ ତା ଅପରେସନ୍ ଏଇଟା ମେଡ଼ିକାଲରେ କରିଥିଲି।
ଓହୋ।
ସେ ତ ଫୁଲିଗଲା ଏକବାରି ଆଉ।
ଏବେ ଟିକେ ଭଲ ଲାଗୁଛି ନା?
ନା, ଏଇଟା ବଥ।
ହଁ ନା।
ହଁ।
ଭାଉଜ ଶାମ୍ବ ଦଶମୀରେ ଆଣିଛନ୍ତି, ଦେଖନ୍ତୁ।
ଆମ୍ବିଳା।
ଆମ୍ବିଳା।
ଏଇ ଜୁସ୍ଟା ଏଇରକମ ରହିଲା ନା?
ନା, ଏଇଟା
ଏଟା ପଟକା ଆମ୍ବିଳା।
ପଟକା ଆମ୍ବିଳା।
ପାଣି ନୁହଁ, ପାଣି ରହିଲେ ଲାଭ କଣ? ସେଟା ତ ଝୋଳ ହେଇଗଲା।
ଶାମ୍ବ ଦଶମୀ।
ଆମ୍ବିଳାର କଣ?
ଶାମ୍ବ ଦଶମୀରେ ଶାମ୍ବାସୁର ଜନ୍ମ ହେଇଥିଲେ। ଦେଖନ୍ତୁ, ଇଏ ଶାମ୍ବା।
ଶାମ୍ବା ଅସୁର ବୋଲି କହିଲେଣି ଭାଉଜ, ଶାମ୍ବା ଅସୁର ବୋଲି କହିଲେଣି।
ଶାମ୍ବାସୁର।
ମା, ଓ ଶାମ୍ବା ଅସୁର ଆଜି ବର ଦେଇଛନ୍ତି।
ଶାମ୍ବା।
ହଁ, କଣ କହିଲୁ? କାହିଁକି ଶାମ୍ବାସୁର?
ଜନ୍ମ ହେଇଛନ୍ତି।
ତା ଭିତରେ ଜିରା ଗୁଣ୍ଡ ପକେଇଲା।
ହଁ।
ସେଇ ଜିନିଷ ଜନ୍ମରେ ଶାମ୍ବାସୁର।
ଜିରା ଗୁଣ୍ଡ ପକେଇ।
ସେ ଦେଖନି, ଖଟା କି ଲୁଣି କି ଇଏ ଆମର ଆଉ ଟିକେ।
ପୁରା ଆମ୍ବିଳା ଟେଷ୍ଟ ଆସେ।
ନା, କଣ ମାନେ ଖଟା କି
ଲୁଣ ପଡିବ ନା?
କିଛି ନାହିଁ, କିଛି ନାହିଁ, ବଢିଆ ହେଇଛି।
ଆମ
ନେ ଦେଖ ନା, ବଢିଆ ହେଇଛି ସତରେ।
ଶାମ୍ବ ଦଶମୀରେ ଆମ୍ବିଳା ଖାଉଛେ। ମୋର ଟିକେ ଆମ୍ବିଳା ପ୍ରିୟ ଟିକେ।
ହଁ ନା, ଅଛି ହାଣ୍ଡିଏ ଖାଇବ।
ଭାଉଜ କହିଲେ ହାଣ୍ଡି ଅଛନ୍ତି। ଭାରି ଟେଷ୍ଟ ହେଇଛି, ବହୁତ ବଢିଆ ହେଇଛି।
ଏଇ ଦେଖିଲ ନା, ଗୋଟେ ଅସୁର କରୁଛି ସେ।
ଅଞ୍ଜନ ଭାଇ ତାଙ୍କ ଜନ୍ମଦିନରେ ଆମକୁ ଆମ୍ବିଳା ଦେଇକି ଖୁସି କଲେଣି ଫାଷ୍ଟ। ତାପରେ ଦେଖିବା କଣ।
ଦେଖିବା, ରାତି ବାକି ଅଛି ଆଉ।
ଏଇ ଅସୁର କରୁଛି ଦେଖ। ଇଏ ଶାମ୍ବାସୁର। ଆଉ କିଏ କରୁଛି ଏଟା?
ଏଇଟା ଶାମ୍ବା ଅସୁର।
ଦେଖନ୍ତୁ, ଶାମ୍ବାସୁର ଚିତ୍ର କେମିତି ମୀନା ଭାଉଜ କରିଛନ୍ତି ଚଉରା ମୂଳରେ। ଆଜି ଶାମ୍ବ ଦଶମୀ, ଭାଉଜ ଚିତ୍ର କରିଛନ୍ତି।
ଏ ମୀନା ଭାଉଜଙ୍କ ଘରେ ଆଜି ଆସି ପହଞ୍ଚୁ। ଦେଖନ୍ତୁ, ଛାତ ଉପରେ ମୀନା ଭାଉଜ ଅଛନ୍ତି ଆଉ ଭାଉଜ ଏପଟେ ସବୁ ଏଇଗୁଡ଼ା ସବୁ ଏଇ ଯେଉଁ କାମ ସବୁ ଦେଖୁଛନ୍ତି ଏଠି। ଏଇଟା ଭାଉଜ କ'ଣ ପାଇଁ, ଏଇଟା କ'ଣ ହବ ଏଠି?
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏଇଟା କରିଛୁ, ମାନେ ଗଛ ଲଗେଇବା ପ୍ରପୋଜରେ କରୁଛୁ। ଏଇଠି ମାଟି ରହି ଦିଆହବ। ତାପରେ ଗଛ ଲଗେଇବା, ସିଜିନ ଗଛ ଲଗେଇବା। ଆମର ତ ତଳେ କିଛି ବି ଆଉ ନାହିଁ, ସବୁ ପ୍ଲାଷ୍ଟର। ଆଉ ମାଟି ଜାଗା ବି କିଛି ନାହିଁ। ଭାବିଲୁ ତ କେତେବେଳେ କ'ଣ ଇଚ୍ଛା ହେଲେ କ'ଣ ତ ଗୋଟେ କିଛି ଲଗେଇବୁ, ନିଜେ ତୋଳିକି ବାଡ଼ିରୁ ଆଣିକି ଖାଇବାଟା କେତେ ଆନନ୍ଦ। ଆଉ ବାହାରେ ତ ଦେଖୁଛନ୍ତି, ଯାହା ସାର ବିଷ ଦେଇକି ଯାହା ନଷ୍ଟ କରୁଛନ୍ତି, ପରିବାକୁ ସବୁ ଫୁଲେଇ ଦଉଛନ୍ତି ସବୁ ଦେଇକି।
ହଁ ହଁ ଖରାପ, ହଁ, ଠିକ।
ଦେହକୁ ଆମର ସେଗୁଡ଼ା ଖରାପ। ଆଉ ମୁଁ ବୁଝିଲିଣି, ମୁଁ ବହୁତ ଖରାପ ଥିଲି, ମୁଁ ବି ବାହାର ଜିନିଷ ଖାଉଥିଲି। ମୁଁ ଟିକେ ଏବେ ବୁଝିଲିଣି।
ଏବେ ଆଉ ଖାଉନ ଟୋଟାଲି?
ଆଉ ବାହାର ଜମା ଖାଉ ଫାଷ୍ଟ ଫୁଡ ବନ୍ଦ, ବହୁତ ବନ୍ଦ କରିଦେଲି।
ଫାଷ୍ଟ ଫୁଡ? ଅଳ୍ପ ଅଳ୍ପ।
ନହେଲେ ଡେଲି ମୁଁ ଯାଏ ଖାଏ। ଡେଲି ସନ୍ଧ୍ୟା ହବ ମାନେ ମା ଝିଅ ଚିକେନ ପକୋଡ଼ା, ଚିକେନ ସବୁଦିନ। ଏବେ ଟିକେ କମେଇ ଦେଇଛି। ଜାଣିଲିଣି ବାହାର ଜିନିଷଟା ଖରାପ।
ଦେହ ଖରାପ ହୁଏ? ଦେହ ଖରାପ ହୁଏ ଖାଇଲେ?
ଦେହ ଖରାପ ହୁଏ, ଆଉ ଛୁଆ ମୋଟା ହେଇଗଲା ଖାଇକି, ବାହାର ଖାଦ୍ୟ ଖାଇକି।
ସେଇଟା ନ ଖାଇବାଟା ଠିକ, କାହିଁକିନା ବହୁତ କେମିକାଲ ମିଶୁଛି ନା।
ବହୁତ କେମିକାଲ।
ହଁ, ଦେହ ପାଇଁ ବି ଖରାପ।
ତେଲଟାକୁ ସେ ବହୁତ ଦିନ ରହୁଛନ୍ତି, ତାପରେ ସେଇଥିରେ ଘର ଆଣିକି ଯେମିତି ଛାଣିକି ଶାନ୍ତି ଅଛି।
ପୋଡ଼ା ତେଲ ବି ସେଇଟା ରହୁଛି। ସେ ଶାନ୍ତି ଅଛି। ବହୁତ ଶାନ୍ତି।
ମୁଁ ଏବେ ନିଜେ ସବୁ ମୋ ଏଇ ମୁଗ, ବୁଟ ସେଗୁଡ଼ା ସବୁ ଖାଇବା ହେକରା ଭଲ ସେଗୁଡ଼ା।
ହୁଁ ହୁଁ ଭାଉଜ ତାହେଲେ ଏଇଟା ଫିଲ୍ କଲେଣି ଯେ
ଗଛ ଲଗେଇବା ଆମେ ମାଟି ଦେଇକି।
ଭାଉଜ ଗଛ ଲଗେଇବେ, ତେଣୁ ତା ପାଇଁ ପ୍ରିପାରେସନ କରିସାରିଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ ଭଲ ଜିନିଷ ଭାଉଜ କରୁଛନ୍ତି। ମୀନା ଭାଉଜ ସେ ଜଣେ ଅଛନ୍ତି ଆମର, ବହୁତ ଭଲ ପିଲା ସେ। ମନ ଭାଇ ଆଉ ଅଞ୍ଜନ ଭାଇ ବୁଲୁକି ଦେଖୁଛନ୍ତି ସବୁ ଘର। ଅଞ୍ଜନ ଭାଇ ଦେଖାଉଛନ୍ତି। ମାନେ ଏଟା ଗଛ ହବ, ପରିବା ଗଛ, ଫୁଲ ଗଛ ଲଗେଇ ପାରିବେ। ଆଉ ଯେମିତି ଉପରେ ଲାଗିଛି ଭାଇ।
ତାପରେ ଗଛ ଲଗା।
ହଁ।
ସେଇଭଳିଆ।
ଆଉ ଏଇଟା ମୋର ଛୋଟ ବଗିଚାଟେ।
ଏଇଟା ଭାଉଜ ଛୋଟିଆ ଗଛ।
ମୁଁ ଆଣୁନଥିଲି, ମତେ ଏଇ ଗଛଟା ଜଣେ ଦିଦି କୋଉଠି ଆସିଲି କହିବି, ମୁଁ ଚିହ୍ନି ପାରୁନି ନା, ନେଇଯାଅ, ଏଇଟା 10 ଟଙ୍କାରେ ଦେଇଥିଲେ, କେତେ ସୁନ୍ଦର।
ଏ ଦେଖନ୍ତୁ, ଦିଦି 10 ଟଙ୍କାରେ ଆଣିଛନ୍ତି।
ଟଙ୍କାରେ ଆଣିଥିଲି ଫୁଲ।
10 ଟଙ୍କାରେ ଫୁଲ ଗଛ ଆଣି ଲଗେଇଛନ୍ତି ବହୁତ କମ ରେଟରେ ଦିଦି କି।
ସବୁର ଗୋଟେ ଗୋଟେ ଲଗେଇ ଦେଇଛି।
ଦିଦି ପାଠ ପଢାନ୍ତି ସ୍କୁଲରେ, ତେଣୁ ତାଙ୍କୁ ଛାତ୍ରମାନେ କମ ପଇସାରେ ଦେଇ ଯାଇଛନ୍ତି, ଦେଖନ୍ତୁ।
ଏଇଟା ବି ଗଛ ଲଗେଇଛି, ବାଇଗଣ ଗଛ।
ଏଠି ଲଙ୍କା ଗଛ ଲଗେଇଛନ୍ତି।
ଗଛ, ଏଟାରେ ବାଇଗଣ ଗଛ।
ବାଇଗଣ ଗଛ ଲାଗିଛି ଦେଖନ୍ତୁ।
ଆଉ ଏଇଠି ଫୁଲ ଗଛ ଟିକେ।
ଏଇଟା ଗେଣ୍ଡୁ ଫୁଲ, ପଟକି ଗେଣ୍ଡୁ।
ଏଇତେ ପଡିବ ବୋଧେ ସାର ନା? ସାର ଦେଇନି।
ସାର କେମିତି ଦିଅନ୍ତି ଜାଣିଛ?
କେମିତି ଦେବି କଣ ଏଇଟା?
ଏଇ ମଗର ପାଣି ନେଲ, ତା ଦେହରେ ଏତିକି ଯୋଉ ସାର ପକେଇବ, ଗୋଳେଇ ଦବ। ଗୋଳେଇ ଦେଇକି ଏଇ ଛୋଟ ଖାଲି ଦେଇଦବ।
ଆଚ୍ଛା।
ହଁ, ସାର ଡାଇରେକ୍ଟ ଦବନି, ଗଛ ମରିଯିବ ଗମଲାର, ବୁଝିଲ?
ତାପରେ ଗମଲାର କିଛି କଣା ବି ନାହିଁ ନା, ପାଣି ଯାଇତେ ନାହିଁ।
ବାସ୍। କାଇଁ କଣା କାଇଁ ନା?
କଣା ନାହିଁ।
ତ କଣା କରିକି ଗଛ ଲଗେଇବା କଥା ନା ଆଉ। ହେସ୍।
କଣା କଲେ ପାଣିଟା ବହିଯିବ ତ।
ଆଉ କଣ ଯିବ?
ହଉ।
କଣା କରାହବ। କଣା କରାହେଲା ପରେ ମାଟି ପକେଇବା ପୂର୍ବରୁ ସେଇ ଯୋଉ କଣା ଉପରେ ଦିଟା ପଥର ଦିଆହବ।
ଦିଟା ଛୋଟ ଛୋଟ ପଥର ଦେଇକି ତାପରେ ମାଟି ପଡିବ।
ସେଥିରେ ପାଣି ସେପଟେ ଦେଇ
ମାଟି ପଡିଲା, ତାପରେ ଗଛ ଲଗେଇଲ। ପାଣି ଦେଲେ ସେ ଯୋଉ କଣା ପାଖରେ ଯୋଉ ପଥର ଦିଆ ହେଇଥିବ, ତା ଦେହରେ ପାଣିଟା ଗହିଯିବ। ଗମଲାରେ ପାଣି ରହିବା ଉଚିତ ନୁହେଁ। ପାଣି ରହିଲା ମାନେ ଗଛ ମରିଯିବ। ଖାଲି ମାଟିର ପାଣିଟା ପଳେଇଲେ ମାଟିଟା ଉଦା ରହିବ, ଗଛଟା ବଢିବ।
ମନ ଭାଇ ଭଲ ଶିକ୍ଷା ଦେଲେ ଭାଉଜ, ମୀନା ଭାଉଜଙ୍କୁ। ଆଉ ଭାଉଜ ଆ ପରଠୁ ସେଇଟା କରିବ।
ଆମ ଘରେ ମୁଁ କେତେଟା ଗମଲା ଲଗେଇଛି ଜାଣିଛ ନା? 120ଟା ପାଖାପାଖି ଗଛ ମୁଁ ଲଗେଇଛି ଗମଲା।
ମନ ଭାଇ 120ଟା ଗାମଲାର ଗଛ ଲଗେଇଛନ୍ତି।
ଆମ ଛାତ ଉପରେ ଦେଖିବେ ତ।
ଭାଉଜ ଗୋଟେ ଶିକ୍ଷା ପାଇଲେ, ଆଜିଠୁ କରିବେ।
ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି, ଜାଣିନଥିଲି।
ସେ ଜାଣିନଥିଲେ ତ, ସେ ଭାରି ନିରୀହ ଲୋକ, ସେ ଜାଣି ନାହାନ୍ତି କିଛି।
ଆସ ଏଠି। କାଇଁ ତମେ କହୁଲ ବଢା ଅଛି କାଇଁ?
ତ ଦେଖନ୍ତୁ, ଛାତ ଉପରେ ଖେଳୁଛି ମିକୁଲୁ। ଖେଳୁଛୁ ନା ଛୁଆ? ମଜା ଲାଗୁଛୁ? ଏଇଠି ପାଣି ଢାଳିକି ସୁଇମିଂ ପୁଲ୍ କରିଦେବୁ ଆଉ ଦେଖି ପହଁରିବୁ ହେଲା। ଏ ମୁଣ୍ଡରୁ ପହଁରି ପହରିକା ଯିବୁ ସେ ଆର ମୁଣ୍ଡ ଯାଏଁ ହେଲା। ଏଇଠି ପହଁରିବୁ, ବଢ଼ିଆ ଲାଗିବ। ପୋଖରୀ ଭଳିଆ ତ ପାଣି ରହିବ ଏଇଠି, ଆଉ ମଜା ଲାଗିବ। ଆଉ କ'ଣ ପାଇଁ ଏଇଠି ହେଇଛି?
ଲଗେଇବା ପାଇଁ ହେଇଛି। ମୋ ମମି ଗଛ ଆଣିଛନ୍ତି, ସେଠି ଫୁଲ ବି ଫୁଟିଛି, ସେଇଟା ଏଇଠି କରାହେଇଛି। ମୋ ବାପା କରିଛନ୍ତି।
ତମେ ସବୁ ଜାଣିଲ କେମିତି ଏତେ କଥା?
ମୋ ମମି କହୁଥିଲେ, ଶୁଣିଲି।
ଶୁଣୁ ଚୁପ୍ କିନା। ଆଜି ଶୁଣିଲ ନା ଆଗରୁ ଶୁଣିଥିଲ?
କେତେ ଦିନ ହେଲାଣି ଶୁଣୁଛି।
ଆଉ ତମେ ଗଛ ଲଗେଇବ ନା ଏଇଠି, ଫୁଲ ଗଛ?
ହଁ।
ଆଉ ପରିବା ଗଛ?
ହଁ।
ଆଉ ଭେଣ୍ଡି ଗଛ?
ଆଗରୁ ତ ଲଗେଇ ସାରିଲେଣି, ଆଉ କାହିଁ ଲଗେଇ?
କୋଳି ଗଛ ଲଗେଇବ ନା?
କଣ ହେଲା, କୋଳି ବସା ସେ ଖାଲି ଖାଇବ?
ଖାଇବ, ଜାମକୋଳି ଖାଇବ, ବରକୋଳି ଖାଇବ।
ଲଗେଇ
ଲଗେଇବ ତ? Very good, good girl. ମିକୁଲୁ ଚାଲିଛି ମୋ ସହିତ। ଛୋଟ ପିଲା ହେଲେ ବି ବହୁତ ଚାଲାକ ଅଛି, ବୁଦ୍ଧି ଅଛି। ଅଞ୍ଜନ ଭାଇଙ୍କର ଝିଅ। ଭାଉଜ ହାଣ୍ଡି କାଢୁଛନ୍ତି, ରୋଷେଇ ଆଜି କରିବେ। ତାଙ୍କ ହଜବେଣ୍ଡଙ୍କର ଆଜି ଜନ୍ମଦିନ, ତ ଆଜି ଭାଉଜ ରୋଷେଇ କରିକି ଦେବେ।
ପଟକା ଆମ୍ବିଳା ହୁଏ ଆମର।
ଭାଉଜ ଆଜି ଆଳୁଦମଟା କରିବ ତ? ଆଳୁଦମଟା କରିବ ତ?
କିଛି ନାହିଁ, ଏଇଟା ପୁରୀ ଛାଣିଦବା।
ଭାଉଜ ଆଜି ଆଳୁଦମଟା କରିକି ଦେବେ, ସମସ୍ତେ ଆଜି ଖାଇବେ।
କଣ 10 କିଲୋ ତେଲ?
ଦେଖିବା ଭାଉଜ ହାତ ରନ୍ଧା ଆଜି ଟିକେ ଚାଖିବା। ଭାଉଜ ଭଲ ହସନ୍ତି।
ଏଇ ଗଡ଼ାରେ ରଖିଦି, ଆଉ ଗୋଟେ ଗଡ଼ା ଆମେ ନେଇକି ଆସିବା।
ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି, ଶିକ୍ଷାଦାନ ସହିତ ସେ ସବୁ କାମ ବି କରୁଛନ୍ତି। ଦେଖନ୍ତୁ।
60 ହେଲେ 6 ଥର।
ପାଣି ବାହାରୁ ନାହିଁ ଟ୍ୟାପରେ।
ଏଇଠି ଲାଇନ୍ ପାଣି।
ଓହୋ, ଲାଇନ୍ ପାଣି।
ଏଇ ଲୋକଟାକୁ ଧରିବ ହେଲା।
ବାବା ନାହାନ୍ତି। ବାବା କୋଉଠି? ବାବା ପୁରା ଯାଇଛନ୍ତି ତାଙ୍କ ଡ୍ୟୁଟି।
ନା?
ଭଲ ଆଉ କୋଉଠି ହବ?
ଆଉ ଶୀତ ଲାଗୁଛି ନା?
ନା, ମୁଁ ଘୋଡେଇ ହେଇକି ଶୋଇଛି ଆଉ।
ଖାଇଛ ନା କିଛି?
ଭାତ ଖାଇଯାଇଛି।
ଓହୋ, ଖାଇକି ଶୋଇଛ ଆଁ?
ହଁ।
ଆଉ ମେଡିସିନ ଖାଇଛ ନା?
ହଁ।
ହଉ ହଉ।
ମେଡିସିନ ପୁଅ ଦେଇଛି।
ଦେଇଛି ତ?
ହଁ, ପୁଅ ଦଉଛି।
ଆଜି ପୁଅର କଣ?
ଆଉ ପୁଅ ଜନ୍ମଦିନ ପରା।
ଖୁସି ଅଛ ନା?
ହଁ, ଖୁସି।
ଆଉ ଆଶୀର୍ବାଦ ତାକୁ ଟିକେ କର ଭଲ, ଆଉ ଟିକେ ଆଗେଇ ଯାଅ।
ଆଶୀର୍ବାଦ, ଗୋଟେ ଛୁଆ, ମୁଁ ତା କତିରୁ ଆଶୀର୍ବାଦ ନାହିଁ।
ଆଶୀର୍ବାଦ ଦବ ପରା ତମେ।
ହଁ।
ମା ଆଶୀର୍ବାଦ ରହିଲେ ଛୁଆ ଆଗେଇବ। ହଉ, rest ହଁ, ଝିଅ ଭଲ ଅଛି, ଖେଳୁଛି ପରା।
ଆଉ ତୋ ଝିଅ ଭଲ ନା? ହଉ।
ସକାଳେ ଆଜି ଆଣିବ ଆଜି, ସେ ଆସିବ ଆଜି।
ତାକୁ ଆଣିଲୁ ନା ସାଙ୍ଗରେ? ଆସିବ ନା?
ହଁ, ଆସିବ କହୁଥିଲା।
ଓହୋ, ଦିଥର ଆଇଲାଣି।
ହଁ, ସେ ଦେଖା କରତେ ଆସୁଛୁ ପା ମାଉସୀ, ଦେଖା କରିକି ଆଇମି ଟିକେ ଆଇକି ଜେଜେମାକୁ।
ନା, ଦିଥର ଆଇଲାଣି।
ହଁ ନା?
ହଁ।
ହଁ।
ଝିଅକୁ ଆଣିନି।
ଝିଅକୁ ଟିକେ ଆଶୀର୍ବାଦ ଦବ।
ଓହୋ।
ଛୁଆଟା ଟିକେ ବଡ ହେଇଯାଉ ଭଲ ମଣିଷ।
ହଁ। ଆଶୀର୍ବାଦ ସମସ୍ତଙ୍କ କତିରେ ଅଛି।
ହଁ।
ଓ।
ମା ଆଶୀର୍ବାଦ ରହିଲେ ସବୁ ଠିକ।
ଆଉ ଗଲୁ ନା ଶ୍ୱଶୁର ଘର କତି?
ହଁ, ଯାଉଛୁ ପା, ଏଇ ଫାଙ୍କା ସମୟରେ ଯାଉଛି। ଆଉ ଏକୁଟିଆ ଜନ୍ମ ହେଇଛି। ଏକୁଟିଆ।
ଆଉ ତୋର ହେଲା ନା ଟ୍ରାନ୍ସଫର?
ନା, ହେଇନାହିଁ ମାଉସୀ।
ହେଇନି?
ହେଇନି ପା, ସେ ନେଇ ତ ଟିକେ କଷ୍ଟ କରୁଛୁ, ଆଉ କଣ କରିବା।
କହିଲେ
ଯିବା ଆସିବା, ହଁ, ଯିଏ ହବା କଥା ହେଇପାରୁନାହିଁ, ସେଟା ଲାଗିଛେ।
କୋଉଠି ହବା କଥା?
ସର ଯଦି ହବ ଏଇଠିକି ଘର ପାଖକୁ ହବ ଯଦି।
ଓହୋ, ଯା ହଉ, ପଳେଇଆ।
ହଁ, ଆଉ ସେଇଟା ଟିକେ କଷ୍ଟ।
ସର ତ ଖତିରା ଏବେ ଆଉ।
ହଁ।
ଭଲ, ମୋ କତିରେ ଭଲ।
ହଁ ନା? ଟୀକା ଦାନ ଆସେ ନା?
ହଁ, ଦିଥର ଆଇଲାଣି।
ହଁ ନା?
ହଁ, ଦିଥର ଆଇଲାଣି।
ସେବା କରୁଛୁ ନା?
ହଁ, ଦିଥର ଆଇଲାଣି, ମୁଁ ଦିଥର ଘଷି ଦେଇକି ଗଲାଣି।
ହଁ ନା?
ହଁ।
କିଏ ଗଲେ?
ଟୀକା।
ହଁ।
ଏ ପପୁ।
ହଁ, ସେ ଦିଥର ଆଇଲା।
ଦିଥର ଆଇଲାଣି।
ହଁ, ଆଶୀର୍ବାଦ ଦିଅ ସମସ୍ତେ।
କାର୍ଡ ଗଲା ମତେ ଦବ ବୋଲି କହୁଲା।
କିଏ?